ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମେ ତ ଏ ଭିଡ଼ିଓ ଆପଣ ଦେଖି ନିଅନ୍ତୁ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଯେମିତି ଆପଣମାନେ ଦେଖିପାରିଲେ ଯେ ଭିଡ଼ିଓରେ ଯେତେବେଳେ ସାଉଣ୍ଡ ଇଫେକ୍ଟ ନାହିଁ, କେତେ ବୋରିଂ ଲାଗୁଛି ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଭିଡ଼ିଓର ଯେ ସାଉଣ୍ଡ ଇଫେକ୍ଟ ଦେଇ ତାକୁ କେଉଁଠି ଡାଉନଲୋଡ଼୍ କରିବେ ଆଉ କେମିତିଆ ଡାଉନଲୋଡ଼୍ କରାଯାଏ। ସିମ୍ପଲ୍ ପ୍ରୋସେସ୍। ଆପଣ ତ କ୍ରୋମ୍ରେ ଫାଷ୍ଟ ଚାଲିଯିବେ। ମୁଁ ତ ୱେବସାଇଟ୍ର ନାଁ ଏବେ କହିବିନି, କାହିଁକିନା ମୁଁ ଭିଡ଼ିଓର ଲାଷ୍ଟ ୱେବସାଇଟ୍ର ନାଁ କହିଦେବି। ତ ଏବେ ପ୍ରଥମେ ତ ମୁଁ ସେଇ ୱେବସାଇଟ୍କୁ ଯାଇସାରିଛି। ତ ଏଠୁ ବି ଯେଉଁ ବି ଭିଡ଼ିଓ ଏଠି ବହୁତ ଗୁଡ଼ାଏ ଇଫେକ୍ଟ ମିଳିଯିବ। ତ ଏବେ ଯେଉଁ ବି ଭିଡ଼ିଓ ଆପଣ ନେବାକୁ ଚାହୁଁଛନ୍ତି, ମୁଁ ଗୋଟେ ଦେଖେଇ ଦେଉଛି ଏଠି।
हे प्रभु, हे हरि राम कृष्ण जगन्नाथ प्रेमानंद।
ତ ଏମିତିଆ ଭାବରେ ସବୁ ମାନେ ଯାହା ଦେହରେ କ୍ଲିକ୍ କରିବ, ସେ ତାର ଆବାଜ ବାହାରି ପଡ଼ିବ। ଏଠି ମୋର ନେଟ୍ ସ୍ଲୋ ହେଉଛି, ତ ଏମିତିଆ ଭାବରେ ହେଇଥାଏ। ତ ୟାକୁ ସିମ୍ପଲି ଡାଉନଲୋଡ଼୍ କରିବାକୁ ଏଇଟା ତ ଖାସ୍ ବାତ ଏଇଟା ଯେ ଏଇଟା କେବେ ବି ସରିବନି। ଏଇଟା ମାନେ ଯେତେ ସ୍କ୍ରୋଲ୍ କରିବ ସେତେ ବାହାରିବ, ଏତେ ଗୁଡ଼ା ବାହାରିବ ଯେ ଆପଣଙ୍କ ଠିକ୍ ନାହିଁ। ତ ଏଠି ମୁଁ ସିମ୍ପଲି ଡାଉନଲୋଡ଼୍ ଗୋଟେ କରିକି ମୁଁ ଦେଖିଦେଉଛି। ତ ଏଟାକୁ ମୁଁ ଏଇ ଇଫେକ୍ଟଟା ଡାଉନଲୋଡ଼୍ କରିବି। ତ ତଳେ ନେମ୍ ଉପରେ କ୍ଲିକ୍ କରିଦେବେ। ତଳେ ନେମ୍ ଗୋଟେ ଦେଖାହେଉଥିବ, ସେ ନେମ୍ ଉପରେ ଖାଲି ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ କ୍ଲିକ୍ କରିକି ଦେଖିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ତାର ନାଁ ଆସିଯିବ। ତ କ୍ଲିକ୍ କରିକି ବି ଏ ବଟନ୍ ଉପରେ ଦେଖିପାରିବେ। ତା ତଳେ ଆସେ ଲାଇକ୍ ଆସେ, ସେୟାର ଆସେ, ଲିଙ୍କ କପି ବି ଆସିଯାଏ ଆଉ ଏଠି ତଳେ ଡାଉନଲୋଡ଼୍ ବି ଆସିଯାଏ। ତ ଏଠି ଡାଉନଲୋଡ଼୍ ମୁଁ ସିମ୍ପଲି କରିକି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ମାର୍କ କରିଦେଉଛି ଏ ଡାଉନଲୋଡ଼୍ ଅପସନ୍ ଉପରେ। ତ ସିମ୍ପଲି ମୁଁ ଡାଉନଲୋଡ଼୍ କଲା ପରେ ଏଇଟା କେତେ 1 ସେକେଣ୍ଡରେ ଭିଡ଼ିଓ ହେଇଯାଏ। ତ ଡାଉନଲୋଡ଼୍ ପୁରା ପ୍ରପରଲି ହେଇଯାଏ, ବେଶୀ MB ବି ଲାଗେନି। ତାପରେ ଏଇଟା ଭିଡ଼ିଓରେ ୟୁଜ୍ କଲା ପରେ ବି ମାନେ କପିରାଇଟ୍ ଫ୍ରି ଆସେ, କପିରାଇଟ୍ କେବେ ବି ଆସେନି ୟା ଦେହରେ। ତ ଏଠାରେ ବହୁତ ଗୁଡ଼ାଏ ମିଳିଯାଏ। ଯେଉଁଟା ବି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଏଇଠି ଡାଉନଲୋଡ଼୍। ତ ମୁଁ ଏଇଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ତ ଏହାରି ଭିତରୁ ମୁଁ ଗୋଟେ ଡାଉନଲୋଡ଼୍ କରୁଛି, ହେ ପ୍ରଭୁ ବାଲା ଏଇଟା ମୁଁ ଡାଉନଲୋଡ଼୍ କରିନେଉଛି। ତ ଏଇ ହେ ପ୍ରଭୁ ଉପରେ ନେମ୍ ଉପରେ ତ ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବାର ଅଛି ନେମ୍ ଉପରେ। ଟିକେ ନେଟ୍ ସ୍ଲୋ ହେଉଛି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ ଏଇ ତଳେ ନେମ୍ ଯେ ଲେଖା ହେଇଛି ହେ ପ୍ରଭୁ କରିକି, ତାରି ଉପରେ କ୍ଲିକ୍ କରିବା। ସିମ୍ପଲି କ୍ଲିକ୍ କରିସାରିଲା ପରେ, ଆପଣ କ୍ଲିକ୍ କରିଦେଲା ପରେ ମୋର ଟିକେ ନେଟ୍ ସ୍ଲୋ ହେଉଛି, ଏଠି ଟିକେ ସ୍ପିଡ଼ରେ ହେଇଯିବ। ତ ଏମିତିଆ ଟିକେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ସିମ୍ପଲି ଆସିଗଲା ହେ ପ୍ରଭୁ କରିକି, ଏଠି ଉପରେ ତାର ନେମ୍ ଆସିଗଲା। ଏଠି ତ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଉପରେ ତ ନେମ୍, ତଳେ ବଟନ୍ରେ କ୍ଲିକ୍ କରିକି ଆପଣ ଦେଖି ବି ପାରିବେ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତଳେ ଲାଇକ୍ର ଅପସନ୍ ଆସିଯାଏ, ସେୟାର, ଲିଙ୍କ କପି, ତାପରେ ଡାଉନଲୋଡ଼୍। ତା ତଳେ ପୁଣି ଡାଉନଲୋଡ଼୍ ଆଉ ଗୋଟେ ଅଛି। ତ ଆପ୍ ସେ ଡାଉନଲୋଡ଼୍ ଆପ୍ ଉପରେ କହୁଛି, ମୁଁ ଡାଉନଲୋଡ଼୍ ଖାଲି କରିବି ଏଠି। ତ ଏଇ ଉପର ବାଲି ଡାଉନଲୋଡ଼୍ ଉପରେ ଖାଲି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସିମ୍ପଲି ଆପଣ 1 ସେକେଣ୍ଡ କି 2 ସେକେଣ୍ଡରେ ଆପଣଙ୍କ ପୁରା ଭିଡ଼ିଓ ପୁରା ଡାଉନଲୋଡ଼୍ ହେଇଯିବ। ତା ତଳେ ବି ଆପଣ ବହୁତ ଗୁଡ଼ାଏ ଦେଖିପାରିବେ ଏଠି। ତ ବହୁତ ଗୁଡ଼ାଏ ଆସିଯାଏ ଏଠି। ତାରି ଉପରେ ଗୋଟେ ଉପରେ କ୍ଲିକ୍ କରିକି ଆପଣ ଦେଖିନେବେ। ତ ଏଇ ଭାବରେ ହେଇଯାଏ। ସେମିତିଆ ଆଉ ଗୋଟେ ମୁଁ ଡାଉନଲୋଡ଼୍ କରିକି ଏଠି ଦେଖିଦେଉଛି। ସିମ୍ପଲି ଆପଣ ଦେଖିବା ପାଇଁ ମୁଁ ଆଉ ଗୋଟେ ଏମିତିଆ ଡାଉନଲୋଡ଼୍ କରି ଦେଖିଦେଉଛି। ତ ଏ ଡାଉନଲୋଡ଼୍ ଉପରେ ମୁଁ କ୍ଲିକ୍ କରିଦେଲି, ଆମର ଡାଉନଲୋଡ଼୍ ହେଇଗଲା ସିମ୍ପଲି। ତ ଏମିତିଆ ଭାବରେ ଗୁଗୁଲରୁ ଡାଉନଲୋଡ଼୍ କରାହେଇକି ଭିଡ଼ିଓରେ ଲଗାଯାଇ। ପ୍ରଥମେ ତ ଏଇଟା ଫ୍ରି ଆସେ, ତାପରେ ଏଇଟା କପିରାଇଟ୍ ଆସେନି। ଏଟାରେ ଭିଡ଼ିଓରେ ଲଗେଇଲା ପରେ କପିରାଇଟ୍ ବି ଏଇଟା ଆସେନି। ତ ଏମିତିଆ ଭାବରେ ଡାଉନଲୋଡ଼୍ କରାଯାଏ। ୟାର ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆଉ ଏ ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ। ଏହାଠୁ ବି ଭିଜିଟ୍ କରିପାରିବେ, କ୍ରୋମ୍ରେ ଯାଇକି ଏଇଟା ଓପନ୍ ବି କରିପାରିବେ। ତ ଭିଡ଼ିଓଟି କେମିତିଆ ଲାଗିଲା ନିଶ୍ଚୟ କହିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମିଳିବେ ଆଗ ଏଡ଼ିଟିଂ ଭିଡ଼ିଓରେ।